ଏହି ରାଶିର ଲୋକଙ୍କୁ ମିଳିବ ଚାକିରିରେ ପଦୋନ୍ନତି। ସେମାନଙ୍କର କଠୋର ପରିଶ୍ରମର ମିଳିବ ପୁରସ୍କାର। ଜାଣନ୍ତୁ କାହାର ଭାଗ୍ୟରେ ଅଛି ଏହି ସବୁ ଚମତ୍କାରିତା। ଯଦି ଏଯାଏଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏହି କ୍ଷଣି ସବସ୍କ୍ରାଇବ କରିନିଅନ୍ତୁ ଏବଂ ଏହିପରି ଓଡ଼ିଆ ପୌରାଣିକ, ଐତିହାସିକ, ସାମ୍ପ୍ରଦାୟିକ କଥା ଜାଣିବା ପାଇଁ ବେଲ୍ ଆଇକନଟିକୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା ଏହି ସମ୍ବନ୍ଧିତ ଅପଡେଟ୍ ଗୁଡ଼ିକ ଆପଣ କେବେ ବି ମିସ୍ କରିବେ ନାହିଁ। 12ଟି ରାଶି ମଧ୍ୟରୁ ଆଜି ଏକ ରାଶି ବହୁତ ଭାଗ୍ୟଶାଳୀ ହେବେ। ନିଜ କ୍ୟାରିୟରରେ ଭଲ ପ୍ରଦର୍ଶନ କରିବେ। ଶୁଭ ସୁବିଧା ବୃଦ୍ଧି ପାଇବ। ଚାକିରି ଖୋଜା ଶେଷ ହେବ। ଏହି ରାଶିର ଲୋକମାନଙ୍କର ହଠାତ୍ କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଷୟ, ଧର୍ମ କିମ୍ବା ଆଧ୍ୟାତ୍ମିକତାରେ ବିଶ୍ୱାସ ଜାଗ୍ରତ ହେବ। ରାଜନୀତିରେ ଜନସମ୍ପର୍କ ବୃଦ୍ଧି ପାଇବ। ଦୂର ଦୂରାନ୍ତର ଯାତ୍ରା ଅନୁକୂଳ ହେବ। ପୁନଃ ନିର୍ମାଣର ଯୋଜନା ରୂପ ନେବ। ବନ୍ଧୁମାନଙ୍କ ସହିତ ସାକ୍ଷାତ ଆନନ୍ଦ ଆଣିବ। ସରକାରରେ ବସିଥିବା କୌଣସି ବିଶେଷ ବ୍ୟକ୍ତିଙ୍କ ଠାରୁ ସହଯୋଗ ଏବଂ ସାନ୍ନିଧ୍ୟ ମଧ୍ୟ ମିଳିବ। ତେବେ ଏହି ଭାଗ୍ୟଶାଳୀ ରାଶିଟି ହେଉଛି ଧନୁରାଶି। ଏପରି ରାଶିର ବ୍ୟକ୍ତିବିଶେଷଙ୍କ ଆର୍ଥିକ ଅବସ୍ଥା ସୁଦୃଢ଼ ରହିବ। କାର୍ଯ୍ୟକ୍ଷେତ୍ରରେ ଯେକୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବା ଦ୍ୱାରା ଆର୍ଥିକ ଲାଭ ମଧ୍ୟ ମିଳିବ। ପୈତୃକ ସମ୍ପତ୍ତି ମିଳିପାରେ। କୌଣସି ସହଯୋଗୀଙ୍କ ଯୋଗୁଁ ଲାଭ ସହିତ ବ୍ୟବସାୟରେ ମଧ୍ୟ ପ୍ରଗତି ହେବ। କାର୍ଯ୍ୟକ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ମିଳିପାରେ ଏବଂ ଯାହା ସେମାନଙ୍କ ପାଇଁ ଲାଭଦାୟକ ହେବ। ସମ୍ପର୍କରେ ଉଷ୍ମତା ବୃଦ୍ଧି ପାଇବ। ସାଥୀଙ୍କ ସାନ୍ନିଧ୍ୟ ପରିବେଶକୁ ସୁଖଦ ରଖିବ। ପରିବାରରେ ପ୍ରିୟଜନଙ୍କ ଯୋଗୁଁ ଶୁଭ କାର୍ଯ୍ୟ ମଧ୍ୟ ସମାପ୍ତ ହେବ। ବନ୍ଧୁମାନଙ୍କ ସହ ଯାତ୍ରା କରିବା ସମୟରେ ଆପଣଙ୍କର ସଙ୍ଗୀତ ଏବଂ ମନୋରଞ୍ଜନ ଆନନ୍ଦ ନେବେ। ଆପଣ ପରିବାର ସହିତ କୌଣସି ଦେବତାଙ୍କୁ ଦର୍ଶନ କରିବାକୁ ଯାଇପାରନ୍ତି, ଯାହା ଆପଣଙ୍କ ପାଇଁ ଆନନ୍ଦର ଅନୁଭବ ହେବ। ଆଜି କୌଣସି ଗମ୍ଭୀର ରୋଗରେ ପୀଡ଼ିତ ବ୍ୟକ୍ତି, ଯେଉଁମାନେ ନିଜର ଜୀବନ କିମ୍ବା ଆଶା ହରାଇଛନ୍ତି, ସେମାନେ ନୂତନ ଜୀବନ ପାଇବେ। ମନ ଉତ୍ସାହ ଏବଂ ଉତ୍ସାହରେ ପରିପୂର୍ଣ୍ଣ ହେବ। ଶରୀର ନୂତନ ଶକ୍ତିରେ ପରିପୂର୍ଣ୍ଣ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। କାନ ରୋଗୀମାନେ ଭିଡ଼ ସ୍ଥାନକୁ ଯିବା ପାଇଁ ଉଚିତ ନୁହେଁ ଏବଂ ନଚେତ୍ ସମସ୍ୟା ଗମ୍ଭୀର ହୋଇପାରେ। ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ ଆଉ ଯଦି ସବସ୍କ୍ରାଇବ କରିନାହାନ୍ତି, ଏହି କ୍ଷଣି ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।